ଦଲଦଳି ଫୁଟବଲ ଖେଳ ପଡ଼ିଆରେ ଜାତୀୟ ତଥା ଅନ୍ତର୍ଜାତୀୟ ଖେଳର ତାଲିମ ଶିବିର ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ମଙ୍ଗସପୁର ପଞ୍ଚାୟତ ଅନ୍ତର୍ଗତ ଦଲଦଳି ଫୁଟବଲ ଖେଳ ପଡ଼ିଆରେ ଆରମ୍ଭ ହୋଇଯାଇଛି ଜାତୀୟ ତଥା ଅନ୍ତର୍ଜାତୀୟ ଖେଳ ସମ୍ପର୍କରେ ତାଲିମ ଶିବିର। ଏହାକୁ ଆୟୋଜନ କରିଛନ୍ତି ଦଲଦଳି ଗ୍ରାମର ସତ୍ୟବାଦୀ ୟୁଥ୍ କ୍ଲବ। ୭ ବର୍ଷରୁ ୧୯ ବର୍ଷ ବୟସର ସମସ୍ତ ବର୍ଗର ପୁଅ ଝିଅମାନଙ୍କୁ ଏଠାରେ ତାଲିମ ଦିଆଯାଉଛି। ତେବେ ପ୍ରଥମ ଦିନରେ ୧୦୭ ଜଣ ପୁଅ ଝିଅ ଏଠାରେ ତାଲିମ ନେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଏକ ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତି ଯୁଗିମାଲର ଜାତୀୟ ସ୍ତରୀୟ ଖେଳାଳିମାନେ ଏହି ଶିବିରରେ ତାଲିମ ଦେଉଛନ୍ତି। ତେବେ ଏହି ତାଲିମ ଶିବିରଟି ପ୍ରତ୍ୟେକ ଶନିବାର ଓ ରବିବାର ଦିନ ଅନୁଷ୍ଠିତ ହେବ। ତା ସହିତ ଏହି ତାଲିମ କେନ୍ଦ୍ରରେ boxing, kick boxing, Thai boxing, karate, ଆଷ୍ଟ୍ରାଡୋ ଆଖଡ଼ା, ଉଷୁ, ସିପକ ଟାକ୍ରୋ, କବାଡ଼ି, ହକି, କ୍ରିକେଟ ଓ ଫୁଟବଲ ଭଳି ଖେଳମାନଙ୍କର ତାଲିମ ଦିଆଯିବ ବୋଲି କହିଛନ୍ତି ଆୟୋଜକ। ସୁନ୍ଦରଗଡ଼ ଦଲଦଳିରୁ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।